ପୁରୀ ଜିଲ୍ଲା ପିପିଲିରୁ ୩୦ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ପୋଲିସ୍। ପାଖାପାଖି 265 ଗ୍ରାମ ବ୍ରାଉନ ସୁଗାର ସହ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ପିପିଲି ପୋଲିସ୍। ଗିରଫ ଅଭିଯୁକ୍ତ ହେଲେ ପିପିଲି ଥାନା ଅନ୍ତର୍ଗତ ଦାନଗହିର ଗ୍ରାମର ଅବଦୁଲ କୟୁମ ଖାଁ ବୋଲି ଜଣାପଡ଼ିଛି। ତାଙ୍କଠାରୁ ନଗଦ 9600 ଟଙ୍କା ମଧ୍ୟ ପୋଲିସ୍ ଜବତ କରିଛି। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ଅନେକ ଦିନ ଧରି ଏହି ଅଭିଯୁକ୍ତ ଜଣକ ବ୍ରାଉନ ସୁଗାର କାରବାରରେ ଲିପ୍ତ ଥିବାବେଳେ ଖବର ପାଇ ପିପିଲି ପୋଲିସ ଦାନଗୋହିରୀ ଗ୍ରାମ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରି ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅପରାଧୀଙ୍କୁ ଧରିବା ପାଇଁ ରାଜ୍ୟରେ ଅପରେସନ ଚକ୍ର ଅଭିଯାନ ଜାରି ରହିଥିବା ବେଳେ ପୁରୀ ଜିଲ୍ଲାରେ ମଧ୍ୟ ଅପରେସନ ଚକ୍ର ଅଭିଯାନ ଜାରି ରହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ରହିଥିବା କହିଛନ୍ତି ପୁରୀ SP Prateek Singh. Bureau report, Pipili news.
ପାଇଁ और आपराधिक ଗତିବିଧି ଉପରେ ରୋକ ଲଗାଇବା ପାଇଁ ଅପରେସନ ଚକ୍ର ଆରମ୍ଭ କରାଯାଇଥିଲା। ଅପରେସନ ଚକ୍ର ଅନ୍ତର୍ଗତ ସବୁ ପ୍ରକାରର କ୍ରିମିନାଲ, ଆଣ୍ଟି ସୋଶାଲ और ସବୁ ପ୍ରକାରର ଅର୍ଗାନାଇଜଡ କ୍ରାଇମ୍ ଉପରେ ଚଢ଼ାଉ କରାହେଉଛି। ପୁରୀ ଜିଲ୍ଲାର ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅପରେସନ ଅଣ୍ଡରରେ ପିପିଲି ଥାନା ଗୋଟେ ଭଲ ସଫଳତା ପାଇଛନ୍ତି। ଜଣେ ପେସାଦାର ଅପରାଧୀ, ଯାହା ନାଁ ହେଉଛି ଅବଦୁଲ କୟୁମ ଖାନ, ଯାହାର ଘର ହେଉଛି ଦାନଗହରି ପିପିଲି ଥାନାରେ, ଆଉ ତା ଉପରେ ଆଗରୁ ମଧ୍ୟ କିଛି କ୍ରିମିନାଲ ମାମଲା ରୁଜୁ ରହିଛି, ଯାହା ଉପରେ ଖବର ଥିଲା କି ସିଏ ରେଗୁଲାର ବ୍ରାଉନ ସୁଗାର କାରବାର କରୁଛି, ସେ ଅଞ୍ଚଳରେ ଆଣିକି ବିକ୍ରି କରୁଛି, ସପ୍ଲାଇ କରୁଛି। ଖବର ପାଇକି ତା ଉପରେ ବହୁତ ଦିନରୁ ଆମେ ୱାଚ୍ ଲଗାଇକି ରଖିଥିଲୁ। ଆଉ ପିପିଲି ଥାନାକୁ ଗୋଟେ ଖବର ଆସିଲା କି ତା ଘର ପାଖରେ ସେ ଗୋଟେ ଡିଲ୍ କରୁଛି और ସେ କିଛି ଲୋକଙ୍କୁ ଡାକିଛି, ସେଠି ବ୍ରାଉନ ସୁଗାର ପାଇଁ କାରବାର ହେଉଛି। ଇମିଡ଼ିଏଟଲି ଯେତେବେଳେ ପିପିଲି ଥାନା ଖବର ପାଇକି ସେମାନେ ଫଲୋ କରି କରି ଗଲେ, ସେମାନେ ତା ଘରକୁ ପହଞ୍ଚିଛନ୍ତି और ଅବଦୁଲ କୟୁମର ପୋଜିସନରୁ 265 ଗ୍ରାମ ବ୍ରାଉନ ସୁଗର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ହବ, ସେ ତା ପୋଜିସନରୁ ପାଇଛନ୍ତି। ତା ସହିତ କ୍ୟାସ୍ 9,500 ରୁପିଆ ତା ପାଖରୁ ବରାମଦ ହେଇଛି। ଆଉ ଗୋଟେ କେସ୍ ରେଜିଷ୍ଟର କରାହେଇଛି, Pipili case number 729 under section 21C NDPS Act। ଆଗରୁ ମଧ୍ୟ ତା ଉପରେ ଆମେ ଯଦି ଦେଖିବା, ଖୋର୍ଦ୍ଧା ପୋଲିସ ଷ୍ଟେସନ ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା 2023 ମସିହାରେ, ଯୋଉଟାକି ଆମର NDPS act ଲାଗିଥିଲା। ଆଉ ସେଇଥିରେ ବି ସେ ଆକ୍ୟୁଜ୍ଡ ହିସାବରେ ତାକୁ ରଖା ହେଇଥିଲା। ଆଉ ଆଜିର ଏ ଘଟଣାରେ ଯେହେତୁ ସେ ସିଧାସଳଖ ତାର ସମ୍ପୃକ୍ତି ମିଳିଛି, ତାକୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରାହେଉଛି। ଆଉ ଯଦି ଆମେ ଦେଖିବା ତ ପୁରୀ ପୋଲିସ ତରଫରୁ ରେଗୁଲାର ଅର୍ଗାନାଇଜଡ କ୍ରାଇମ୍ ହଉ ୟା ସପ୍ଲାଇ ଅଫ୍ ଡ୍ରଗ୍ସ ଉପରେ ଚଢ଼ାଉ କରାହେଉଛି। ଆଉ ଏଇ ବର୍ଷରେ ଯଦି ଆମେ ଦେଖିବା, ବ୍ରାଉନ ସୁଗାର କାରବାର ଉପରେ 28ଟି ମାମଲା ରୁଜୁ କରାହେଇଛି, ଯେଉଁଥିରେ କି ଗୋଟେ କେଜି ଉପରେ 1 KG 368 ଗ୍ରାମ ବ୍ରାଉନ ସୁଗାର ଜବତ କରାହେଇଛି। ଆଉ ଟୋଟାଲ 51 ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି, ଯାହା ଭିତରେ କି ତିନି ଜଣ ମହିଳା ମଧ୍ୟ ରହିଛନ୍ତି ଏ କାରବାର ଭିତରେ। ଆଉ ଗାଞ୍ଜାରେ ମଧ୍ୟ ସାତଟି ମାମଲା ରୁଜୁ ହେଇଛି। ପାଖାପାଖି 38 କିଲୋଗ୍ରାମ 935 ଗ୍ରାମ ଗାଞ୍ଜା ସିଜ୍ କରାହେଇଛି ଆଉ ଟୋଟାଲ 12 ଜଣକୁ ଆରେଷ୍ଟ କରିକି ଏଇ ବର୍ଷରେ ଆମେ କୋର୍ଟ ଚାଲାଣ କରିଛୁ। ଏମାନଙ୍କର ସମସ୍ତଙ୍କର ଯାହା କେସେସ୍ ବି ହେଇଛି, କେସ୍ରେ ଜଲ୍ଦି ସେ ଜଲ୍ଦି ଇନଭେଷ୍ଟିଗେସନ କରିକି ତାକୁ ଟ୍ରାଏଲକୁ ନେଇକି ଯିବା ପାଇଁ ଆମ ତରଫରୁ ପ୍ରପୋଜାଲ ଦିଆହେଇଛି। ଏହା ସହିତ ଅନ୍ୟ ଯେଉଁ ଲିଗାଲ ପ୍ରୋଭିଜନ ରହିଛନ୍ତି, ଯେମିତିକି ପିଟ୍ NDPS, ସେଥିରେ ମଧ୍ୟ କିଛି ପେସାଦାର ଏମିତି ବ୍ରାଉନ ସୁଗାର और ଡ୍ରଗ୍ସ ବେପାରୀମାନଙ୍କ ଅଗେନଷ୍ଟରେ ତାଙ୍କୁ ଡିଟେନସନ୍ କରିବା ପାଇଁ ଆମ ତରଫରୁ ପ୍ରେୟର କରାହେଇଛି। ସେମାନଙ୍କ ଅଗେନଷ୍ଟରେ ଲିଗାଲି ଆକ୍ସନ ସବୁ ପ୍ରକାର ଆମ ତରଫରୁ ନିଆହେଉଛି। ସେମାନଙ୍କ ଅଗେନଷ୍ଟରେ ଯେତେ ବି କେସେସ୍ ଅଛନ୍ତି, କେସେସ୍କୁ ଫାଷ୍ଟ ଟ୍ରାକ୍ କରାହେଉଛି। ଏହା ସହିତ ଯେତେ ବି ସେମାନେ ପୁରୁଣା ଆଗରୁ ବେଲ୍ ପାଇଛନ୍ତି, ସେ ବେଲ୍ ସବୁ କ୍ୟାନସଲେସନ୍ କରିବା ପାଇଁ ଆମେ ମାନନୀୟ କୋର୍ଟକୁ ଆମେ ପ୍ରେୟାର ମଧ୍ୟ ରେଗୁଲାରଲି କରୁଛୁ। ଆଉ କେମିତି ଆମେ ପୁରୀ ଜିଲ୍ଲାକୁ ଡ୍ରଗ୍ସ ରୁ ମୁକ୍ତ କରିପାରିବା, ତା ଉପରେ ଆମ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆହେଉଛି।
ଅବଦୁଲ କରିମ ସହିତ ତା ସହିତ ଆଉ କିଏ ସହଯୋଗୀ ଅଛନ୍ତି?
ମାନେ କୋଉଠୁ ଆଣୁଛନ୍ତି ମୁଖ୍ୟତଃ ଯୋଉ ଜିନିଷ ଆଣୁଛନ୍ତି, ଆମ ସପ୍ଲାୟର, ମୁଖ୍ୟ ସପ୍ଲାୟର କିଏ ରହୁଛି ତା ବିଷୟରେ?
ସି ଦେଖନ୍ତୁ, ଆମେ ଯାହା ଖବର ପାଇଥିଲୁ, ଖୋର୍ଦ୍ଧାରୁ ଇଏ ଆଣିକି ବିକ୍ରି କରେ और ଯେତେବେଳେ ତାର ଆଣ୍ଟିସିଡେଣ୍ଟ ମଧ୍ୟ କଢ଼ା ହେଲା, ଖୋର୍ଦ୍ଧାରେ ଗୋଟେ କେସ୍ ବି ତା ଉପରେ NDPS case registry କରାହେଇଛି। ଆଉ ଏହି ପ୍ରୁଭ୍ କରୁଛି କି ତାର ଏ ପ୍ରକାରର ଲିଙ୍କ ରହିଛି ଆଉ ତାର ଅନ୍ୟ ସହଯୋଗୀ କିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାର ଇଣ୍ଟରୋଗେସନ କଲା ପରେ କିଛି ଆଇଡେଣ୍ଟିଫାଇ କରିଛୁ, ଯେଉଁମାନଙ୍କ ଅଗେନଷ୍ଟରେ ଇନଭେଷ୍ଟିଗେସନ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ନିମାପଡ଼ା ଚାରି ଛକରେ ମଧ୍ୟ ଏଇଭଳି ଭାବେ ବ୍ରାଉନ ସୁଗାର କାରବାର ମଧ୍ୟ ବଢ଼ି ଚାଲିଛି। କାର୍ଯ୍ୟକଳାପକୁ ଧରାଯିବା ପାଇଁ।
ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି और ସବୁ ଆଇଆଇସିକୁ ଦିଆଯାଇଛି। କିଛି ଦିନ ତଳେ ସତ୍ୟବାଦୀର କିଛି ଲୋକଙ୍କୁ ମଧ୍ୟ ବ୍ରାଉନ ସୁଗାର ସେମାନେ ସେଲ୍ କରୁଥିଲେ, ସେମାନଙ୍କୁ ଆରେଷ୍ଟ କରାହେଇଥିଲା। और ରେଗୁଲାରଲି ଆମର ବି ଯେଉଁ ସ୍ପେଶାଲ ଟିମ୍ ଅଛନ୍ତି, ସେମାନେ ଖବର କଲେକ୍ସନ କରୁଛନ୍ତି। ଇଣ୍ଟେଲିଜେନ୍ସ ବେସ୍ ଅପରେସନ ଆମ ତରଫରୁ କରାହେଉଛି।
ସାର୍, କିଛି ଦିନ ତଳେ ଚନ୍ଦନପୁର ଗୋଟେ ସୁନା ଦୋକାନ ଲୁଟ୍ ହେଇଥିଲା, 7।